ନମସ୍କାର, ମୁଁ ଏମ୍ ବଜାର ମ୍ୟାନେଜର ତାପସ କୁମାର। ଆମର ଯେଉଁଟାକି ଏଇଟା କରଞ୍ଜିଆରେ 29 ନମ୍ବର ଷ୍ଟୋର୍ ଖୋଲିଛି। ଆମର ଓଡ଼ିଶାରେ ଟୋଟାଲ୍ 29ଟା ଷ୍ଟୋର୍ ରହିଛି, ଯେଉଁଟାକି ଆମେ କଷ୍ଟମରକୁ ମାନେ କଷ୍ଟମରଙ୍କ ଚଏସ୍କୁ ନେଇକି ଆମେ କପଡ଼ା ଯେଉଁଟାକୁ ଆମେ ରଖୁଛୁ। ଆମଠି ସବୁ ଶ୍ରେଣୀର କଷ୍ଟମର ସପିଂ କରିପାରିବେ। ଯେମିତିକି ଆମର ଗାର୍ମେଣ୍ଟସରେ ଷ୍ଟାର୍ଟିଂ ପ୍ରାଇସ୍ ରହିବ 99। ଆସେସରିଜ୍ ଯଦି ଆପଣ କିଣିବେ, ଆମର 30 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଏଠି ସବୁ ଶ୍ରେଣୀର ଲୋକ ସପିଂ କରିପାରିବେ। ଆମର ଏଇଥିରେ ଏବେ ଆମ ଅଫର୍ ଚାଲିଛି କି ଲକି ଡ୍ର ଅଫର୍, ଯେମିତି ଯେଉଁ କଷ୍ଟମର 495ର ପରଚେଜ୍ କରିବେ, ତାଙ୍କୁ ଲକି ଡ୍ର ମିଳିବ। ମାନେ ଯେମିତିକି ଜଣେ 495ର ସପିଂ କଲେ, ସେକେଣ୍ଡ ଡେ ତାର ଲକି ଡ୍ର ଘୋଷଣା ହେବ। ଯେଉଁ କଷ୍ଟମରଙ୍କର ଲକି ଡ୍ର ବିଜେତା ହେବେ, ତାଙ୍କୁ ଗିଫ୍ଟ ମିଳିବ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏସବୁ ରହୁଛି। ନେକ୍ସଟ ତାପରେ ମଧ୍ୟ ଆମର ପ୍ରତ୍ୟେକ ଓକେଜନରେ, ଓଡ଼ିଆରେ ଯେଉଁ ଓକେଜନ୍ ରହୁଛି ଆମର, ସେ ଓକେଜନରେ ଆମେ ସେଲିବ୍ରେଟ୍ କରୁଛୁ ଏବଂ ଗିଫ୍ଟ ରଖୁଛୁ କଷ୍ଟମରମାନଙ୍କ ପାଇଁ। ଆଉ ଆଟ୍ରାକ୍ଟିଭ୍ କଲେକ୍ସନ୍ ଯେଉଁଟାକ ବର୍ତ୍ତମାନ ମାର୍କେଟ ଚାହୁଁଛି, ଆମେ ସେଇ ଜିନିଷ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ପାଇଁ କରଞ୍ଜିଆ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ତାକୁ ଆଜି ଓପନ୍ କରିଛୁ। କଷ୍ଟମରମାନଙ୍କ ପାଇଁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ ଏମ୍ ବଜାରର। ଏମ୍ ବଜାର ଏଇଟା ଆପଣଙ୍କର ସିନେମା ହଲ୍ ଛକ, କରଞ୍ଜିଆ ସିନେମା ହଲ୍ ଛକରେ ଆପଣଙ୍କର ଏମ୍ ବଜାର ଅଛି ଏବଂ ଗୁଗୁଲରେ ମଧ୍ୟ ଆପଣ ଲୋକେସନ୍ ପାଇଯିବେ, ଇଜିଲି ଆପଣ ଲୋକେସନ୍ ପାଇଯିବେ। ଆପଣ ଏଇଠିକି ଆସିପାରିବେ ଆଉ ଏଇଠିକି ଆସିକି ଆପଣ ଭଲ ସପିଂ ଏକ୍ସପିରିଏନ୍ସ ଆପଣଙ୍କୁ ଭଲ ମିଳିବ। ଆମର ଷ୍ଟାଫ୍ ଅଛନ୍ତି ଆପଣଙ୍କୁ ସପୋର୍ଟିଂ ପାଇଁ, ଆସିଷ୍ଟ କରିଦେବେ ଆମ ଷ୍ଟାଫ୍ ମାନେ, ଭଲ ସପୋର୍ଟିଂ ଆପଣଙ୍କୁ ମିଳିଯିବ। ଗୋଟେ ୱାନ୍ ମନ୍ଥର ଅଫର୍ ରହିଛି। ଯେମିତିକି ଆପଣଙ୍କୁ କହିଲି, 495ରେ ଆମେ ଗୋଟେ କୁପନ୍ ଦେଉଛୁ ତାଙ୍କୁ, ଲକି ଡ୍ର କୁପନ୍, ଯେଉଁଟା କଷ୍ଟମର ସପିଂ କରିସାରିଲା ପରେ ଆମେ ତାଙ୍କୁ ବାହାରେ ଦିଆହେଉଛି। ସିଏ ୱାନ୍ ମନ୍ଥ ପର୍ଯ୍ୟନ୍ତ ଲକି ଡ୍ର ରହିବ ଆମର, ସେ ସେମ୍ ଅଫର୍ ରହିବ। ଆପଣଙ୍କୁ ଯେଉଁଟା କହିଲି, TV, fridge, washing machine, both of same offer ରହିବ ଆପଣ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଆମର ରହିଛି ଲକି ଡ୍ର ଯେଉଁଟାକ କଷ୍ଟମରଙ୍କ ପାଇଁ। ଆଉ ଏମିତି ଆମର ପାଖରେ ଅଛି men's wear, ladies wear, kids wear, ତାପରେ ଆସେସରି, ଯେଉଁଟା କଷ୍ଟମରଙ୍କର ଡେଲି ନିଡ୍ସ, ସେ ଜିନିଷ ଆମ ପାଖରେ ଅଛି। ଆଉ କଷ୍ଟମରଙ୍କର ଯେଉଁଟା ଡେଲି ନିଡ୍ସ ଏବଂ ଭଲ କ୍ୱାଲିଟିର ଜିନିଷ ଆମ ପାଖରେ ଅଛି, ଯେଉଁଟାକି ସବୁ ବର୍ଗର ସପିଂ କରିପାରିବେ।